ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ପୁରା ମେଘୁଆ ପାଗ ହେଇକି ଅଛି, ଶୀତ ଦିନକୁ ମେଘୁଆ, ବାପରେ। ଆହୁରି ବାର ହେଉଛି ବୁଧବାର। ତ ଚାଲନ୍ତୁ, ଆଜି ଗୋଟେ କିଛି ସ୍ପେଶାଲ୍ ଆଉ ନୂଆ ଟ୍ରାଏ କରିବା। ବ୍ଲଗ୍ ତ ମୋର ଚାଲିଛି ଏମିତି ସବୁ, କିନ୍ତୁ ଆଜି ଟିକେ ଗୋଟେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଆପଣ ମୋ ଭିଡ଼ିଓ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଫାଷ୍ଟ ଯାଇକି ଚିକେନ୍ ଆଣିଯିବା ଆଜି। ଫାଇନାଲି ମାର୍କେଟରୁ ମୁଁ ଚିକେନ୍ ନେଇକି ପଳେଇ ଆସିଛି। ଆସିଲା ବେଳେ ଏ ଗୋଟେ ଜିନିଷ ହେଲେ ଦେଖାହେଲା, କ'ଣଟା ବୋଲି ଦେଖିଲି, ମୁଁ କନଫ୍ୟୁଜ୍ ହେଲି ଆକ୍ଚୁଆଲି ଏଇଟା କ'ଣ। ଆମର ସେପଟେ ଗୋଟେ ଥାଏ ନା ମହୁନାଡ଼ ବୋଲି, ମୁଁ ଭାବିଲି ଏଇଟା ମହୁନାଡ଼ ହେଇଥିବ ବୋଲି ନେଇକି ପଳେଇ ଆସିଲି। ବଟ୍ ଏଇଟା ମହୁନାଡ଼ ନୁହଁ, ଏଇଟା ଆଉ ଗୋଟେ କ'ଣ ନୂଆ ଜିନିଷଟେ। ଦେଖିବା, ଟ୍ରାଏ କରିବା କ'ଣଟା ଏଇଟା, କ'ଣ ଟେଷ୍ଟ କ'ଣ ନାହିଁ। ଟିକେ କନ୍ଧମୂଳ ଟେଷ୍ଟ ଲାଗୁଛି। ତା ନାଁ କ'ଣ କେଜାଣି? ଆଉ ନାଁ ଯଦି କିଏ ଜାଣିଛନ୍ତି, ମୋତେ କମେଣ୍ଟ କରି ଜଣେଇବେ। ଆକ୍ଚୁଆଲି ନାଁ କ'ଣ? ତ କନ୍ଧମୂଳର ଟେଷ୍ଟ ଲାଗୁଛି, କନ୍ଧମୂଳ ପୋଡ଼ା। ମୋତେ କମେଣ୍ଟ କରି ଜଣେଇବେ ନାଁ କ'ଣ, ଆକ୍ଚୁଆଲି ମୁଁ ଜାଣିପାରୁନି।
କାହ୍ନା, ଚିକେନ ଆଣିଲ ଯେ, କ'ଣ କରିବା?
ଚିକେନ ମୋଗଲାଇ, ଚିକେନ ଧୁଡ଼ଧୁଡ଼ି, ଚିକେନ କଷା କରିବା ଚାଲ ଆଜି।
ଓକେ।
ଏଠି ଆମର ପିଆଜ ଆଉ ଟମାଟୋ ଆଉ କଞ୍ଚା ଲଙ୍କା କଟା ସରିଲା।
ଚିକେନ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି ଆମର, କଟା ବଟା ସବୁ ଚାଲିଛି ଜୋରସୋରରେ। ଖାଇଲା ବେଳକୁ ଆଜି ଲେଟ୍ ହେଇଯିବ ଯାହା ଜଣା ପଡ଼ିଲାଣି। କାମ ସ୍ପିଡ୍ ନାହିଁ। ହେଇ, କାମ ସ୍ପିଡ୍ କରୁନ। ହଁ, ଆଉ ଭୋକ ଲାଗିଲାଣି ମୋତେ, ଜଲ୍ଦି କଲେ ମୁଁ ଖାଇବି।
ଏଠି ଚିକେନକୁ ଭଲ ଭାବରେ ଧୋଇ ଦେଇକି ସେଥିରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ମରିଚ ଗୁଣ୍ଡ ଆଉ ଲୁଣ ସବୁ ପକେଇଲା ପରେ ଟିକେ ଦହି ପକେଇଦବ। ତାପରେ ପୁରା ଭଲସେ ଫେଣ୍ଟି ଦବ ତାକୁ ମିଶିଲା ଭଳିଆ। ତାପରେ ଆମର କଡ଼େଇରେ ସବୁ ପିଆଜ, ଲଙ୍କା, ଅଦା ରସୁଣ ପେଷ୍ଟ ସବୁ ପକେଇକି ଭଲସେ ପୁରା କଷିଦବ। ତାପରେ ଆସିଗଲା ଆମର ଟମାଟ, ପୁରା ରଙ୍ଗ ରଙ୍ଗ ଟମାଟ। ତାପରେ ଟିକେ ତାର କଲର୍ ଚେଞ୍ଜ ହେଲା ପରେ ତା ଉପରେ ଆଳୁକୁ ଭଲ ଭାବରେ ପୁରା କଷିକି ତା ଉପରେ ଚିକେନ ଦେଇଦେବ ଆଉ କଷି ଚାଲିବ ଚିକେନ ଯେଉଁ ପର୍ଯ୍ୟନ୍ତ ପୁରା ତାର
ଚିକେନ କଷା ପୁରା ଜୋରସୋରରେ ଚାଲିଛି। ଆଉ ଟିକେ ସମୟ ପରେ ଚିକେନ ହେଇଯିବ। ଚିକେନ ଭାତ ଦହି ବେଷ୍ଟ ଖାଇବା ଖାଇବା ଆଜି। ନିଲୁ ଏବେ ସଫାରେ ବ୍ୟସ୍ତ ପୁରା ଜୋରସୋରରେ। ଆରେ, ରୁମ୍ ଟିକେ ପୁଣି ଅସନା ବି ହବନି, ପୁରା ଫଟାଫଟ ସଫା କରିକି ରଖା ହେଇଯିବ। ଖାଇଲା ପରେ ବି ମାଜି ହବନି, ଏବେ ମାଜିବା ଦରକାର। ଏ ମୁହଁଟା ଟିକେ ଦେଖେଇଦିଅ, ଦେଖେଇଦିଅ, ତମେ କରୁଛନ୍ତି ବୋଲି ସମସ୍ତେ ଜାଣନ୍ତୁ। ଆଉ ଦେଖେଇ ଦିଅ। ଏ ଜଲ୍ଦି କର, ଭୋକ ଲାଗିଲାଣି ହେ, ଲେଟ୍ ହବନି।
ଚିକେନ ବା ଶାଗ ନା, ଜଲ୍ଦି ହେଇଯିବ ଯେ।
ଶାଗ କରିଥିଲେ ଭଲ ହେଇଥାନ୍ତା ଆଉ ଚିକେନ ନ କରିକି। ଆଉ ଏ ଶାଗ ଆଣିବି କି ଯାଇ କରିବ? ହଁ।
ପଳଉଛି।
କୁଆଡ଼େ?
ଆମ ଘରକୁ।
କମେ?
ମୁଁ ଏତେ ପ୍ରକାର ରୋଷେଇ କରିକି ଦେଇପାରିବିନି।
ଇଏ ବାପ, ମାନେ ଚିକେନଟା ଗୋଟେ କରିବା ପାଇଁ ପୁଣି ଅଧିକା ହେଇଯାଉଛି।
ଚିକେନ ପୁରା ହବା ଉପରେ ହେଇଗଲାଣି, ପ୍ରାୟ ହେଇଗଲାଣି ଚିକେନ ଏବେ ନା।
ଏ ଯାଉନ ହେ, ଗାଧେଇକି ଆସିବ।
କେତେଟା ହେଲାଣି?
ଏବେ 12ଟା ହେଲାଣି। ଜଲ୍ଦି ଯାଅ, ଆସିଲେ ଖାଇବ।
ଉଫ୍, ଶୀତ ଦିନ ପ୍ରବଳ ଥଣ୍ଡା ବାପା, ପାଣି ଗାଧୁଆ ସରିଲା। ଚାଲ ଖାଇବା ବାଡ଼ ଖାଇବା, ପ୍ରବଳ ଭୋକ। ଫାଇନାଲି ଆମର ଚିକେନ ଭାତ ରେଡ଼ି ହେଇଯାଇଛି। ଆହା, ଭାତ ପୁରା ଷ୍ଟାଇଲରେ ବଢ଼ା ହେଇଛି ପିଆଜ ସହିତ। Chicken leg piece ପୁରା ନିଗିଡ଼ି ପଡୁଛି ଟେଷ୍ଟ।
ଖାଇବା କେମିତି ହେଇଛି କହିଲ?
ଖାଇବା ଭାତ ପୁରା ଝୁନଝୁଣିଆ। ଆଉ ଏଇଟା ବି ପରଫେକ୍ଟ। ନା, କତା ପିସ୍ ପିସ୍ ଦେଇଦେଇଛି ନା, ମୁଁ ଦହି ଗୋଳେଇ ଖାଇଦିଏ। ତ ଖାଇସାରେ, ତାପରେ କହୁଛି। ଦହି ଭାତ ପରଫେକ୍ଟ, ଚିକେନ ବି ବଢ଼ିଆ ହେଇଛି।
ଆମ ହାତ ରନ୍ଧା ରୋଷେଇ ତ ବଢ଼ିଆ ହେଇଛି। ଯେତେବେଳେ ନୀଲୁମା ରୋଷେଇ କଣ ଖରାପ ଥୋଡ଼ି ହବ। ଭାଇ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର। ସବସ୍କ୍ରାଇବ୍ କଲେ ସିନା ଇନ୍ସପାଇରେସନ୍ ହେଇକି ମୁଁ ଭିଡ଼ିଓ କରିବି। ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓକୁ, ଭଲ ପାଇବା ଏମିତି ଦିଅନ୍ତୁ। ଆଉ ସମସ୍ତେ ଜାଣିଛ, ଲାଇକ୍ କରିବା ପାଇଁ ପଡ଼ିବ, କମେଣ୍ଟ ବି କରିବାକୁ ପଡ଼ିବ, ହେଲା। ସବସ୍କ୍ରାଇବ୍ ବି କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ମାନେ ଫଲୋଅର୍ସ ବଢ଼ିଲେ, ୱାଚ୍ ଟାଇମ୍ ତ ବଢ଼ିଲେ ଆମେ ଭିଡ଼ିଓ କରିବା ପାଇଁ ଭଲ ଲାଗିବ ନା। ସକାଳୁ ଉଠିକି ମୁଁ ଭିଡ଼ିଓ କରୁଛି ତୁମମାନଙ୍କ ପାଇଁ, ତୁମମାନେ ଦେଖିବ ବୋଲି। ଠିକ୍ ଅଛି, ସମସ୍ତେ ସବସ୍କ୍ରାଇବ୍ କର ଭିଡ଼ିଓକୁ, ମୋର ଭଲ ପାଇବା ଏମିତି ଦେଉଥାଅ। ଏମିତି ନାହିଁ, ଆଠୁ ଅଧିକ ବି ଦିଅ, କମେଇବନି ଭଲ ପାଇବା। ଭାତ ମାନେ ପୁରା ମଲ୍ଲି ଫୁଲିଆ ମାଡ଼ି ଚାଲ। ହଉ, ବାଏ, ଖାଇସାରେ ମୁଁ।